ଯେଉଁ ଖେଳାଳି ବିରାଟ କୋହଲିଙ୍କର ଶତ୍ରୁ, ଯିଏ ବିରାଟଙ୍କ ସହିତ ମୋଡ଼ିଥିଲା ହାତ, ଯାହା ପାଇଁ ଆରମ୍ଭ ହୋଇଥିଲା ମହାଭାରତ, ଧୋନି କଲେ ତାଙ୍କ ସହିତ ସାଙ୍ଗ, ଯାହାପରେ କି କ୍ରିକେଟ ଜଗତରେ ଆରମ୍ଭ ହୋଇଯାଇଛି ଫାଇଟ୍। ଆସନ୍ତୁ ଜାଣିବା କେଉଁ ଖେଳାଳି ଏବଂ ଧୋନି କ'ଣ ପାଇଁ ଏପରି କରିଛନ୍ତି, ଆସନ୍ତୁ ଜାଣିବା। ଆପଣମାନେ ଏହା ଜାଣିଥିବେ କି 1 ତାରିଖ ଦିନ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ମଧ୍ୟରେ ମ୍ୟାଚ୍ ମଧ୍ୟରେ ଲକ୍ଷ୍ନୌର ବ୍ୟାଟିଂ କରୁଥିବା ସମୟରେ ନବୀନ ଉଲ୍ ହକ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାପରେ କି ବିରାଟ କୋହଲି ଜୋତା ଦେଖାଇଥିଲେ ଏବଂ ମ୍ୟାଚ୍ ସରିବା ପରେ ମଧ୍ୟ ବିରାଟ ଏବଂ ଗମ୍ଭୀରଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା, ଯାହାକି ବହୁତ ବଡ଼ ଇସ୍ୟୁ ହୋଇଯାଇଛି ଏବଂ ଦୁଇଙ୍କ ମଧ୍ୟରେ ମଧ୍ୟ ଫାଇନ୍ ମଧ୍ୟ ବିସିସିଆଇ ଲଗାଇ ଦିଆଯାଇଅଛି। କିନ୍ତୁ ଗତକାଲି ମ୍ୟାଚ୍ ଚେନ୍ନାଇ ଏବଂ ଲକ୍ଷ୍ନୌ ମଧ୍ୟରେ ହୋଇଥିଲା, ଯାହାପରେ କି ଏମ୍ଏସ୍ ଧୋନିଙ୍କ ସହିତ ଲକ୍ଷ୍ନୌର ସବୁ ଖେଳାଳି ଫଟୋ ଉଠାଇଥିଲେ, କିନ୍ତୁ ସେହି ମ୍ୟାଚ୍ରେ ନବୀନ ଉଲ୍ ହକ ଧୋନିଙ୍କ ସହିତ ଫଟୋ ଉଠାଇଥିଲେ, ଯାହାପରେ କି ବିରାଟ କୋହଲି ଏବଂ ଧୋନିଙ୍କ ପ୍ରଶଂସକ ମଧ୍ୟରେ ଲଢ଼େଇ ହୋଇଯାଇଛି। କାରଣ ବିରାଟ କୋହଲିଙ୍କ ପ୍ରଶଂସକ ଏହା କହିବା କଥା କି ଯଦି ଏମ୍ଏସ୍ ଧୋନି ଏବଂ ବିରାଟ କୋହଲି ଭଲ ସାଙ୍ଗ, ତାହେଲେ କେଉଁ କାରଣରୁ ଏମ୍ଏସ୍ ଧୋନି ଯେଉଁ ଖେଳାଳି ସହିତ ବିରାଟ କୋହଲିର ଲଢ଼େଇ ହୋଇଛି ତାଙ୍କ ସହିତ ଫଟୋ ଉଠାଇଛନ୍ତି ଏବଂ ଏହା କୁହାଯାଉଅଛି କି ବିରାଟକୁ ଖରାପ ଦେଖାଇବା ପାଇଁ ଧୋନି ଏପରି କରିଛନ୍ତି। ଆପଣମାନଙ୍କ ମତରେ କ'ଣ ଧୋନିଙ୍କ ସହିତ ଫଟୋ ଉଠାଇ ସେୟାର କରିବା ଲକ୍ଷ୍ନୌ ଠିକ୍ କରିଛି? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।